ସୁକିନ୍ଦା ଅଞ୍ଚଳରେ ନିର୍ବାଚନୀ ହିଂସା ନେଇ ଗଣ୍ଡଗୋଳ ହୋଇଥିବା ବେଳେ ଧାରୁଆ ଅସ୍ତ୍ରରେ ଜୀବନରୁ ମାରିଦେବାକୁ ନେଇ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଥିଲା। ସୂଚନାରୁ ପ୍ରକାଶ ଯେ ସୁକିନ୍ଦା ଥାନା ଅନ୍ତର୍ଗତ ବର୍ତ୍ତଣ୍ଡା ଗ୍ରାମ ଦଳିତ ସାହିରେ ଦୁଇ ପରିବାର ଗଣେଶ୍ୱର ମଲ୍ଲିକ ଓ ମୋହନୀ ମଲ୍ଲିକଙ୍କ ପରିବାର ମଧ୍ୟରେ ନିର୍ବାଚନୀ ଶତ୍ରୁତାକୁ ନେଇ ବିବାଦ ଲାଗି ରହିଥିଲା। ଗତକାଲି ଗଣେଶ୍ୱରଙ୍କ ପୁଅ ଅଜୟ ସନ୍ଧ୍ୟାରେ ନଦୀକୁ ଯାଉଥିବା ସମୟରେ ମୋହନୀ ମଲ୍ଲିକ ଓ ତାଙ୍କ ଦୁଇ ପୁଅ ମିଶି ଅଜୟକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏ ଆକ୍ରମଣରେ ଅଜୟ ଗୁରୁତର ଆହତ ଅବସ୍ଥାରେ ସୁକିନ୍ଦା ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲେ। ଅଜୟଙ୍କ ପରିବାର ପକ୍ଷରୁ ଏନେଇ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ସୁକିନ୍ଦା ଥାନା ଭାରପ୍ରାପ୍ତ ଅଧିକାରୀ ବିଲୋମଙ୍ଗଳ ସେଠୀ ତଦନ୍ତ ଆରମ୍ଭ କରି ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ସୂଚନା ମିଳିଛି। ଘଟଣାରୁ ତଦନ୍ତ କରି ଆଜି ଦୁଇ ଜଣ ମୋହନୀ ମଲ୍ଲିକ ଏବଂ ତାଙ୍କ ବଡ଼ ପୁଅ ବାସୁଦେବ ମଲ୍ଲିକକୁ ସୁକିନ୍ଦା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।